ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ପ୍ରବେଶ, ମୋ ପ୍ରବେଶ ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ସାଙ୍ଗ ଫୋନ୍ କରିଥିଲା, ଚଣ୍ଡିଖୋଲ ବଡ଼ଚଣାରେ ହେଉଛି କ'ଣ ଗିରି ଗୋବର୍ଦ୍ଧନ ପୂଜା। ତ ମୁଁ ବାହାରିଗଲି, ଷ୍ଟାଣ୍ଡରେ ଗାଡ଼ି ଥୋଇ ଦେଇକି ବସ୍ରେ ଯିବି ବଡ଼ଚଣା। ଆମର ନେତାଜୀ ବସଷ୍ଟାଣ୍ଡ ପାଖରେ ମୁଁ ଆସିକି କଟକରେ ପହଞ୍ଚି ଯାଇଛି। ସେଇଠୁ ଗାଡ଼ି ଧରିକି ଯିବି। ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା କ'ଣ କେମିତି ଗିରି ଗୋବର୍ଦ୍ଧନ ପୂଜା ହେଉଛି। ଫାଇନାଲି ଆମେ ବଡ଼ଚଣା ପାଖରେ ଓହ୍ଲେଇ ପଇଲୁ। ଦେଇ, ଝିଅ, ମୁଁ ଆଉ ଟୁଙ୍ଗୁରୁ। ଆଉ ନା କ'ଣ ଟୁଙ୍ଗୁରୁ ବଳ। ହଁ, ମେଘା ଆସିବ ଏଠିକି ନେବାକୁ ଆମକୁ ଏଇନା। ଇଆ ଆଗକୁ ଆଗକୁ ତାଙ୍କର କ'ଣ କେମିତି ଯାତ୍ରା ହେଉଛି ଦେଖିବା। ଆଉ ପାହାଡ଼
ଦେଖିବାକୁ ଆଇଛୁ ଯାତ୍ରା।
କ'ଣ ସେ ଯାତ୍ରା ତ ମନେ ପଡ଼ୁନି, ଗିରି ଗୋବର୍ଦ୍ଧନ ଯାତ୍ରା ତାଙ୍କର କ'ଣ ପୂଜା ଆଜି। ଆଉ ଦେଖିବା, ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ହେଉଛି। ଆଉ ଫାଇନାଲି ଆମେ ଆସିକି ମେଘା ପାଖରେ ପହଞ୍ଚିଗଲୁ। ମେଘା, କ'ଣ କହୁଛନ୍ତି, କ'ଣ ହେଉଛି ଆପଣଙ୍କର ଏଠି?
ଆମର ଏଠି ଆଜ୍ଞା ନମସ୍କାର, ମୁଁ ମେଘା ମାଣ୍ଡୁକାର। ତ ଆମର ଏଠି ଆଜି ଗିରି ଗୋବର୍ଦ୍ଧନ ପୂଜା ହେଉଛି, ସେଥିପାଇଁ ଏମାନଙ୍କୁ ଡାକିଛି। କେଉଁମାନଙ୍କୁ ଡାକିଛି ଦେଖନ୍ତୁ। ତ ଏମାନେ ଆସି ପହଞ୍ଚି ସାରିଛନ୍ତି, ସେଥିପାଇଁ ନାଁଟା ଏଥିରେ ସବମିଟ୍ କର।
ତୁ ସବମିଟ୍ କରୁନୁ।
ରୋଜି ଦିଦି, ଆମର ଭାଣିଜି, ଇଏ କିଏ?
ଏ ଟୁଙ୍ଗୁରୁ ବଳ।
ମୁଁ ଆହୁରି କିଛି ଭିଡ଼ିଓ ବି ଦେବି ଆର ଅପଲୋଡ଼ କରିବା ପାଇଁ। ତ ଯା ଯା କାର୍ଯ୍ୟ କର ଇଏ।
ପୁର ବଡ଼ଚଣା ପାଖରେ ଆଜି ଗିରି ଗୋବର୍ଦ୍ଧନ ପୂଜା ପାଇଁ ସାଙ୍ଗ ଆମକୁ ଡାକିଥିଲା, ତ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ତାଙ୍କର ଏଇଠି ଏମିତି ଗିରି ଗୋବର୍ଦ୍ଧନ ପୂଜା ହୁଏ। ତ ଏପଟେ ଉପରକୁ ଯିବା ପାଇଁ ମନ୍ଦିରର ରାସ୍ତା। ଯିବା ଏବେ ମନ୍ଦିର ଟିକେ ଦେଖିବା କ'ଣ କେମିତି ମନ୍ଦିର ଆଉ କ'ଣ ମନ୍ଦିରର ଅଛି ରହସ୍ୟ। ସାଙ୍ଗକୁ ଟିକେ ପଚାରିବା, କାହିଁକିନା ତାଙ୍କ ଏରିଆ, ସିଏ ଜାଣିଥିବ। ତ ଟିକେ ପଚାରିବା, ଦେଖିବା କ'ଣ କେମିତି ହୋଇଛି। ଆଉ ମାନେ ଠାକୁରଙ୍କର ମାନେ ରହସ୍ୟ କ'ଣ ପଚାରିକି ବୁଝିବା। ତ ଫାଇନାଲି ଆମେ ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ହାଫ୍ କିଲୋମିଟର, 1 କିଲୋମିଟର ଚାଲି ଚାଲି ଆସିଲା ପରେ ମନ୍ଦିର ପାଖରେ ପହଞ୍ଚିଲୁ। ଦେଖିବା ମନ୍ଦିରର କାରୁକାର୍ଯ୍ୟ କିଛି ଏମିତି। ମନ୍ଦିର ଅଧା ତିଆରି ହେଇକି ରହିଛି। ମେଘା କୁହାଗଲା।
ଏଠି ଯେମିତିଆ ମୂର୍ତ୍ତି, ସେଠି ଗୋଟେ ସିହା ବୋଲିକିରି ଗାଁ ଅଛି, ସେଠି ମଧ୍ୟ ଏମିତିଆ ମୂର୍ତ୍ତି ଉଦ୍ଧାର ହେଇକି ସେ ସ୍କୁଲରେ ଅଛି।
ଆଜ୍ଞା।
ଆକୁ ଆମର ପୂର୍ବତନ ଏମପି ମୋହନ ଜେନା ଏ ଜାଗାକୁ ଉଦ୍ଘାଟନ କରି ଆଜି ଏ ସମାବେଶ ଚାଲିଛି, ଲୋକଲୋଚନକୁ ଆଣିଥିଲେ, ଆପଣ ବୁଝିପାରୁଛନ୍ତି? ତେଣୁକରି ଆମର ତ ଅମରାବତୀର ବର୍ତ୍ତମାନ ଐତିହାସିକ କୀର୍ତ୍ତିରାଜି ଉପରେ ଏ ପର୍ଯ୍ୟନ୍ତ ଇତିହାସକମାନେ ଧ୍ୟାନ ଦେଇନାହାନ୍ତି। ନହେଲେ ଇଏ ପୀଠ କାହିଁକି ହେଇଗଲା, ଏ ପୀଠ କାହିଁକି ହେଇଗଲା? ଏଇ ଯେଉଁ ପାହାଡ଼ରେ କଳାପାହାଡ଼ ଯେତେବେଳେ ଆଟାକ୍ କରିଥିଲା, ସେ ଭୁଲ ବଶତଃ ଆଉ ଗୋଟେ ମନ୍ଦିରକୁ ଭାଙ୍ଗି ଦେଇଥିଲା।
ଅଙ୍କଲ, ଏଇପଟକୁ ଟିକେ ଆସିକି କୁହନ୍ତୁ।
ଭିଜୁଆଲ କରିଦେବା।
ଖାଲି ଏବେ ଆମର ମନ୍ଦିର ଦର୍ଶନ ସରିଲା, ବୁଲାବୁଲି ବି ସରିଲା। ଆମେ ଏବେ ଯିବା ତଳକୁ। ତଳେ ଭାଇଙ୍କର, ଯାଦବ ଭାଇଙ୍କର ଆଜି ଗିରି ଗୋବର୍ଦ୍ଧନ ପୂଜା। ସେଠି ଟିକେ ଦର୍ଶନ କରି ଦେଖାଦେଖି କରି କ'ଣ କେମିତି ହେଉଛି ଦେଖିସାରି ଟିକେ ଭୋଗ ପାଇ ଯିବା ଟିକେ। ପୁଣି ଆହୁରି ଗୋଟେ କାମ ଅଛି ଦେଇ ଘରକୁ ଯିବାର।
ଆଜ୍ଞା, ମୁଁ କହିବାକୁ ଚାହୁଁଛି ଯେ ଏମାନଙ୍କୁ ଯେଉଁ ମୁଁ ନିଜେ ଡାକିଥିଲି ଏଠିକି ଦେଖିବା ପାଇଁ, ସେମାନେ ଆସିଲେ, ନିଜେ ଏଠି ପାଖରେ ରହି ସବୁ କିଛି ଦେଖିଲେ, ପାହାଡ଼ ଉପରକୁ ଆସିଲେ, ଚଣ୍ଡୀ ମନ୍ଦିର ଦର୍ଶନ କଲେ, ତଳେ ଆମର ଯୁଗଳ ମୂର୍ତ୍ତି ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ସ୍ଥାପନ ହେଇଛି, ତାକୁ ବି ଦର୍ଶନ କଲେ। ତେଣୁକରି ଆପଣମାନେ ଖାଲି ଅନେଇ କାହିଁ ବଇଛନ୍ତି? କେବେ ତ ଇଆଡ଼େ ଆସ, ଦେଖିକି ଯାଅ। ଖାଲି ଏମିତି ଅନେଇକି ବସିଲେ କ'ଣ ହବ?
ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କର।
ଆମକୁ ଦେଖିଲେ କ'ଣ ହେବ? ନିଜେ ଯଦି ଆସିବ ଆର ବର୍ଷକୁ, ଚେଷ୍ଟା କର, ଜାରି ରଖ ଆସିବା ପାଇଁ। ଆଡ୍ରେସ୍ ଲୋକେସନ୍ ବି ଦେଉଛି, ବଡ଼ଚଣା ବ୍ଲକ, ଯାଜପୁର ଜିଲ୍ଲା, ତ ଶିଖରଚଣ୍ଡୀ ପାହାଡ଼।
ସାପ ଢୋକି ଢୋକି କଥା।
ରହିଯା।
ମାମୁଁ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ ତ କର।
ତମେ ଦେଖ ନା, ବନ୍ଦ କରିଦିଅ, ଏ ଡିଷ୍ଟର୍ବ କରୁଛି।
ଫାଇନାଲି ଏବେ ମନ୍ଦିର ବୁଲାବୁଲି ସରିଲା। ଠାକୁରଙ୍କର ପ୍ରସାଦ ଟିକେ ଖାଇକି ଆମେ ପୁଣି ବାହାରିବୁ କୋଟପୁର। କୋଟପୁର ବେଦୀ ଘରକୁ ଯିବାର ଅଛି। ଦେଖିବା ଆଗକୁ ଗଲେ କ'ଣ କ'ଣ ହେଉଛି।
ପାଖରେ ଟିକେ ସେଇଠି।